ଲୋକନାଥଙ୍କ ପ୍ରିୟ ଭୋଗ ହେଉଛି ଚୂଡ଼ା ଘଷା ଭୋଗ। ଏହି ଚୂଡ଼ା ଘଷା ନଡ଼ିଆ, ଚିନି, ଗୁଡ଼, କାଜୁ, ଖିସିମିସି, ଘିଅ, ମରିଚ, ଅଳେଇଚ, ଲବଙ୍ଗ ସବୁ ପଡ଼ିକି ଏଇଟା ମିଶ୍ରଣ ହେଇକି ଚୂଡ଼ା ଘଷା ହୁଏ। ଏଇଥିରେ ମହାପ୍ରଭୁଙ୍କୁ ଭୋଗ ଲାଗେ। ବର୍ଷକରେ ଗୋଟିଏ ଦିନ, ବଡ଼ ଦିନ ଆଜି ଜାଗର ଯାତ୍ରା। ସେ ମହାପ୍ରଭୁଙ୍କ ପ୍ରିୟ ଭୋଗ ହେଉଛି ଚୂଡ଼ା ଘଷା ଭୋଗ।
ନିଶ୍ଚିତ ପକ୍ଷେ ଯେହେତୁ ଆଜି ପବିତ୍ର ଶିବରାତ୍ରି ରହିଛି, ମହାଶିବରାତ୍ରି ରହିଛି ଏବଂ ତାହାରି ଭିତରେ ଲୋକନାଥଙ୍କ ପୀଠରେ ସ୍ୱତନ୍ତ୍ର ଭାବେ ଚୂଡ଼ା ଘଷା ଆଜି ଭୋଗ କରାଯାଇଥାଏ ଏବଂ ଯାହାକୁ ନେଇକି ଦେଖନ୍ତୁ ପ୍ରାୟତଃ ସମସ୍ତଙ୍କ ହାତରେ ଚୂଡ଼ା ଘଷା ରହିଛି ଏବଂ ୟାର ଗୋଟେ ବିଶେଷତ୍ୱ ରହିଛି ଯେ ଇଏ ଲୋକନାଥଙ୍କ ପୀଠରେ ଯେଉଁ ଚୂଡ଼ା ଘଷା ପ୍ରସ୍ତୁତ କରାଯାଇଥାଏ, ୟାର ଗୋଟେ ସ୍ୱତନ୍ତ୍ର ଆଜିର ଦିନରେ ବାସ୍ନା ଥାଏ ଏବଂ ୟାକୁ ନେଇକି ମହାଦେବଙ୍କୁ ଲାଗି କରିବା ପରେ ସମସ୍ତେ ପ୍ରସାଦ ପାଇଥାନ୍ତି। ଇଏ କ'ଣ ଆର ବିଶେଷତ୍ୱ ରହିଛି? କିଛି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ଆମେ ସେମାନଙ୍କ ପ୍ରତିକ୍ରିୟା ନେବା। ତ ମ୍ୟାଡ଼ାମ, ଆଜି ଚୂଡ଼ା ଘଷା ଭୋଗ ସମସ୍ତେ କରନ୍ତି ଲୋକନାଥଙ୍କ ପୀଠରେ, ୟାର ସ୍ୱତନ୍ତ୍ରତା କ'ଣ ରହିଛି? ଏବଂ ଆମେ ଜାଣିଛୁ ଲୋକନାଥଙ୍କ ପୀଠର ମଧ୍ୟ ସ୍ୱତନ୍ତ୍ରତା ରହିଛି। ସାରା ଭାରତ ବର୍ଷର ଯେତେ ଶୈବ ପୀଠ ରହିଛି, ସେମାନଙ୍କ ମଧ୍ୟରୁ ଅନ୍ୟତ୍ର ଏଇ ଶୈବ ପୀଠ ରହିଛି, ତାର ଭିତରେ ଚୂଡ଼ା ଘଷାଟା ଗୋଟେ ସ୍ୱତନ୍ତ୍ର ରହିଛି, କ'ଣ ରହିଛି?
ଆଜି ହେଉଛି ପବିତ୍ର ଜାଗର ଯାତ୍ରା, ମହାପ୍ରଭୁଙ୍କର ଗୋଟେ ଶ୍ରେଷ୍ଠ ଯାତ୍ରା। ଆଉ ମହାପ୍ରଭୁ ବିଶ୍ୱର କଲ୍ୟାଣ ପାଇଁ ସେ ନିଜେ ବିଷପାନ କରିକିରି ନୀଳକଣ୍ଠ ନାମ ଧାରଣ କରିଥିଲେ। ତେଣୁ ଆମ ଜୀବନରେ ପ୍ରତ୍ୟେକ ଲୋକଙ୍କର ନୈତିକତା ରହିବା ଦରକାର ଯେ ଆମେ ସମସ୍ତେ ବିଶ୍ୱର କଲ୍ୟାଣ ପାଇଁ କିଛି କଷ୍ଟ କରିବା ଆଉ ବିଶ୍ୱକୁ ମଙ୍ଗଳମୟ କରିବା, ତାହେଲେ ସୃଷ୍ଟି ଆମର ସୁଧୁରିଯିବ, ଯେଉଁ ଆମେ ପରିକଳ୍ପିତ ରାମରାଜ୍ୟ ଆମର ସୃଷ୍ଟି ହେବ। ତାପରେ ଆଜିର ବିଶେଷତ୍ୱ ହେଉଛି ଯେ ଲୋକନାଥଙ୍କ ପୀଠରେ ହଉ କି ଅନ୍ୟ ଶୈବ ପୀଠରେ ହଉ, କେତକୀ ଫୁଲ ଲାଗି ହୁଏ ଠାକୁରଙ୍କୁ। କେତକୀ ଫୁଲର ଆଜି ସ୍ୱତନ୍ତ୍ର ମାହାତ୍ମ୍ୟ ଅଛି। ବର୍ଷରେ ଗୋଟିଏ ଦିନ କେତକୀ ଫୁଲ ଲାଗି ହୁଏ। ତାପରେ ଚୂଡ଼ା ଘଷା, ଆଜି ଗୋଟେ ଚୂଡ଼ା ଘଷା ଲାଗି ହୁଏ। ଚୂଡ଼ା ଘଷାର ଗୋଟେ ବଡ଼ ସୁନ୍ଦର ମହତ୍ଵ ଅଛି। ଚୂଡ଼ା ଗୁଣ୍ଡ କରିକିରି ତା ଦେହରେ ଘିଅ, ଗୋଲମରିଚ ଗୁଣ୍ଡ, ଅନ୍ୟ ସବୁ ଗୁଣ୍ଡ ପକେଇକିରି, ଘିଅ ପକେଇକିରି ଗୋଟେ ସୁନ୍ଦର ଭାବରେ ଚୂଡ଼ା ଘଷା ପ୍ରସ୍ତୁତ ହୁଏ। ଏଇଟା ମହାପ୍ରଭୁଙ୍କୁ ଲାଗି କରାଯାଏ, ମହାପ୍ରଭୁଙ୍କର ଅତି ପ୍ରିୟ ଭୋଗ। ତେଣୁ ଆର ମାହାତ୍ମ୍ୟ ଆଜି ଦିନରେ ବହୁତ ଅଧିକ। ତେଣୁ ଏଇଟା ଗୋଟେ ଆଜି ଭାବମୟ ହେଇଯାଏ।
ନିଶ୍ଚିତ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଯାଏ ଇଏ ଲୋକନାଥଙ୍କ ପୀଠ। ଏବଂ ଆଉ କିଛି ତ ଶ୍ରଦ୍ଧାଳୁ ଅଛନ୍ତି, ସେମାନେ ଚୂଡ଼ା ଘଷାକୁ ପ୍ରସ୍ତୁତ କରୁଛନ୍ତି। ତ କେମିତି ଏ ଚୂଡ଼ା ଘଷାଟା ପ୍ରସ୍ତୁତ ହେଇଥାଏ, ଆମେ ପ୍ରତିକ୍ରିୟା ନେବା। ତ ଆପଣ ଚୂଡ଼ା ଘଷା ପ୍ରସ୍ତୁତ କରୁଛନ୍ତି, କେମିତି ଏ ଚୂଡ଼ା ଘଷାକୁ ପ୍ରସ୍ତୁତ କରିଥାନ୍ତି? ଆମେ ଦେଖୁଛେ ଯେମିତି ନଡ଼ିଆ କୋରା ଅଛି, ଚୂଡ଼ା ଯୋଉ ଗୁଣ୍ଡ ଚୂଡ଼ା ଅଛି, ଗୁଡ଼ ଅଛି, ତ କ'ଣ କ'ଣ ଆଉ କ'ଣ ପ୍ରସ୍ତୁତ କରିଥାନ୍ତି, କେମିତି?
ଜୁଆଣି, ମରିଚ, ଘିଅ, ନଡ଼ିଆ କରିବା ହବ, ତା ଦେହରେ ଚିନି, ଗୁଡ଼ ଏସବୁ ପଡ଼ି ଦଳା ହବ। ଦଳା ହେଲା ଚୂଡ଼ା ପଡ଼ିବ। ଚୂଡ଼ା ପଡ଼ିକିରି ଚୂଡ଼ା ଘଷା ହବ। ଚୂଡ଼ା ଘଷା ପରେ ଜୁଆଣି ମରିଚ ଲାଷ୍ଟରେ ପଡ଼ିବ। ଘିଅ, ଜୁଆଣି, ମରିଚ ପଡ଼ିକିରି ଘଷା ହବ। ଘଷା
ନିଆରା ବାସ୍ନା ଆସିବ ଲୋକନାଥ।
ଆଜ୍ଞା, ନିଆରା ବାସ୍ନା ଆସିବ ଲୋକନାଥ ଚୂଡ଼ା।
ଆମେ ଦେଖାଉଥିଲେ ଯେ କେମିତି ଚୂଡ଼ା ଘଷାକୁ ପ୍ରସ୍ତୁତ କରାଯାଉଛି ଏବଂ ଭକ୍ତ ପ୍ରସ୍ତୁତ କରୁଛନ୍ତି ଚୂଡ଼ା ଘଷାକୁ ଏବଂ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ତ କେମିତି ଆପଣ ଆଜି ଏଇ ଯୋଉ ଚୂଡ଼ା ଘଷା ପ୍ରସ୍ତୁତ କରୁଛନ୍ତି, କେମିତି କ'ଣ ଚୂଡ଼ା ଘଷା ପ୍ରସ୍ତୁତ କରନ୍ତି? ଆଜି ଲୋକନାଥ ପୀଠରେ ଚୂଡ଼ା ଘଷା ପ୍ରତି ଭୋଗ ଲାଗି।
ଆଜି ପ୍ରସିଦ୍ଧ ଜାଗର ଯାତ୍ରା ଉପଲକ୍ଷେ ଲୋକନାଥଙ୍କ ପ୍ରିୟ ଭୋଗ ହେଉଛି ଚୂଡ଼ା ଘଷା ଭୋଗ। ଏହି ଚୂଡ଼ା ଘଷା ନଡ଼ିଆ, ଚିନି, ଗୁଡ଼, କାଜୁ, ଖିସିମିସି, ଘିଅ, ମରିଚ, ଅଳେଇଚ, ଲବଙ୍ଗ ସବୁ ପଡ଼ିକି ଏଇଟା ମିଶ୍ରଣ ହେଇକି ଚୂଡ଼ା ଘଷା ହୁଏ। ଏଇଥିରେ ମହାପ୍ରଭୁଙ୍କୁ ଭୋଗ ଲାଗେ। ବର୍ଷକରେ ଗୋଟିଏ ଦିନ, ବଡ଼ ଦିନ ଆଜି ଜାଗର ଯାତ୍ରା। ସେ ମହାପ୍ରଭୁଙ୍କ ପ୍ରିୟ ଭୋଗ ହେଉଛି ଚୂଡ଼ା ଘଷା ଭୋଗ।
ତ ନିଶ୍ଚିତ ଭାବେ ଇଏ ମହାପ୍ରଭୁଙ୍କର ପ୍ରିୟ ଭୋଗ ହେଉଛି ଚୂଡ଼ା ଘଷା ଭୋଗ। ଏବଂ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି। ତ ମ୍ୟାଡ଼ାମ, ଆଜିର ଦିନରେ ଚୂଡ଼ା ଘଷା ସମସ୍ତେ ପ୍ରସ୍ତୁତ କରିଥାନ୍ତି ଭୋଗ ଲାଗି ପାଇଁ, ତ ଆପଣ ମଧ୍ୟ ପ୍ରସ୍ତୁତ କରୁଛନ୍ତି, ତ କେମିତି ଆଉ ମନ ଭିତରେ କେତେ ଉତ୍ସାହ ଥାଏ ଯେ ଆଜି ଲୋକନାଥଙ୍କୁ ଦର୍ଶନ କରିବା ପାଇଁ?
ବହୁତ ଉତ୍ସାହ ଥାଏ, ଯେହେତୁ ଲୋକନାଥଙ୍କୁ ଗୋଟେ ଉପାସ କରେ, ବହୁତ ଉତ୍ସାହରେ ଆସିଛି ଲୋକନାଥଙ୍କୁ ଦର୍ଶନ କରିବାକୁ। ଆଉ ଚୂଡ଼ା ଘଷା ଭୋଗ ହୁଏ ଏଠି, ଲୋକନାଥଙ୍କର ପ୍ରିୟ ଭୋଗ ଚୂଡ଼ା ଘଷା, ସେଥିପାଇଁ।
ତ ଆପଣ ଆଜି ଉପବାସ ମଧ୍ୟ ଧାରଣ
ଆଜ୍ଞା, କରିଛି ଉପବାସ। କାଷ୍ଠା ରହୁଛି, ମହାଦୀପ ଉଠିଲେ ଭୋଗ ଖାଇବା।
ଏଇଠି ଗୋଟେ ସ୍ୱତନ୍ତ୍ର ଯିଏ ହରିହରଙ୍କର ଭେଟ ମଧ୍ୟ ହୋଇଥାଏ।
ସେଇଟା କହିପାରିବିନି।
ନିହାତି ଆମେ ସାଧାରଣଙ୍କ ପ୍ରତିକ୍ରିୟା ନେଉଥିଲେ ଏବଂ ଦେଖନ୍ତୁ କିଭଳି ଭାବରେ ପୁରା ସମସ୍ତେ ଯୋଉ ଶୈବ ଭକ୍ତ ସେମାନେ ଚୂଡ଼ା ଘଷା ଆଜି ପ୍ରସ୍ତୁତ କରୁଛନ୍ତି। ଚୂଡ଼ା ଘଷା ପ୍ରସ୍ତୁତ କରିବା ପରେ ହିଁ ତ ଭୋଗ ଲାଗି କରାଯିବ। ତାପରେ ୟାର ଗୋଟେ ସ୍ୱତନ୍ତ୍ରତା ରହିଛି, ଚୂଡ଼ା ଘଷାର ଗୋଟେ ସ୍ୱତନ୍ତ୍ରତା ରହିଛି। ଆମେ ଆଉ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। ତ ଲୋକନାଥଙ୍କ ପୀଠରେ ଚୂଡ଼ା ଘଷାର ଗୋଟେ ସ୍ୱତନ୍ତ୍ରତା ରହିଛି ଏବଂ ଚୂଡ଼ା ଘଷା ତ ଲାଗି କରାଯିବ ଠାକୁରଙ୍କୁ, କେମିତି ୟାକୁ ପ୍ରସ୍ତୁତ କରାଯାଇଥାଏ?
ଏଇଟା ହେଲା ମହାପ୍ରଭୁଙ୍କର ପ୍ରିୟ ଚୂଡ଼ା ଘଷା। ଆପଣ ଏଇ ଜାଗର ଦିନ ଗୋଟେ ସରନ୍ତି ସୋମବାର, ଏଇଟା ମହାପ୍ରଭୁଙ୍କ ଚୂଡ଼ା ଘଷା ପାଇଁ ଫେମସ୍। ତେଣୁକରି ଚୂଡ଼ା, ଗୁଡ଼, କିଏ ଚିନି ମଧ୍ୟ ପକାନ୍ତି, ଖୁଆ, ଖିସମିସି ସବୁ, ନଡ଼ିଆ ସବୁ ମିଶିକିରି ଚୁଡ଼ା ଘଷା ସବୁ ଭୋଗ ଲାଗେ।
ତ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଉଥିଲେ, ଆପଣ ଶୁଣୁଥିଲେ ଯେଭଳି ଭାବରେ ଇଏ ଗୋଟେ ଲୋକନାଥଙ୍କର ପ୍ରିୟ ବୋଲି କୁହାଯାଉଛି ଚୁଡ଼ାଘଷା, ଯାହାକୁ ନେଇକି ଆଜି ସମସ୍ତେ ଶ୍ରଦ୍ଧାଳୁମାନେ ଚୁଡ଼ାଘଷା ପ୍ରସ୍ତୁତ କରିଛନ୍ତି ଏବଂ ଭୋଗ ଲାଗି କରିବା ପାଇଁ। ଏବଂ ତାର ଭିତରେ ଗୋଟେ ଲୋକାରଣ୍ୟ ହୋଇ ଉଠିଛି ଲୋକନାଥଙ୍କ ପୀଠ ଏବଂ ଶୈବ ଭକ୍ତଙ୍କର ଗହଳି ଚହଳିରେ ପ୍ରକମ୍ପିତ ହେଉଛି ଏଇ ଲୋକନାଥଙ୍କ ପୀଠ। ତାର ଭିତରେ ପ୍ରାୟତଃ ରାତ୍ର 12ଟାରୁ ଦ୍ୱାର ଫିଟିବା ପରେ ଅନ୍ୟ ନୀତି ବଢ଼ିକି ଦର୍ଶନ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଲମ୍ବା ଧାଡ଼ି ରହିଛି। ସେ ଧାଡ଼ିରେ ଯାଇକି ମହାପ୍ରଭୁଙ୍କୁ ସମସ୍ତେ ଦର୍ଶନ କରୁଛନ୍ତି। ବେଶ ଗୋଟେ ଭାବ ଏବଂ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି ଏଇ ଲୋକନାଥଙ୍କ ପୀଠ।